ସେବାକାରୀ କିନ୍ନର ସଂଘ ଦ୍ୱାରା ସାବିତ୍ରୀ ବ୍ରତ ପାଳନ। ନର୍ଲା ରୋଡ ଶିବ ମନ୍ଦିରଠାରେ କିନ୍ନର ସଂଘ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ଦିନ ସମସ୍ତ ବିବାହିତ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ କରିବା ପାଇଁ ପଛରେ ପଡ଼ିନାହାନ୍ତି ନର୍ଲା ରୋଡ ସେବାକାରୀ କିନ୍ନର ସଂଘ। ଆଜି ସକାଳୁ ସମସ୍ତ ସେବାକାରୀ କିନ୍ନର ସଂଘ ଏକତ୍ରିତ ହୋଇ ନର୍ଲା ରୋଡ ଶିବ ମନ୍ଦିରଠାରେ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରିଥିଲେ।
ଆଜି ନର୍ଲା ରୋଡ଼ ଶିବ ମନ୍ଦିରଠାରେ କିନ୍ନର ସମାଜ ସାବିତ୍ରୀ ବ୍ରତ କରିଛନ୍। ଆଉ ଯେନ୍ ବ୍ରତ କି ସ୍ୱାମୀ ଆଉ ସ୍ତ୍ରୀ ପାଳନ କରିଥିସନ୍ ନିଜ ସ୍ୱାମୀ ପାଇଁ ଲମ୍ବା ଆୟୁଷ ହେବା ପାଇଁ, ତ ଆଜି ଆମର ନର୍ଲା ଶିବ ମନ୍ଦିରଠାରେ କିନ୍ନର ସମାଜ ନିଜ ଗୁରୁଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରିଛୁ। ଗୁରୁଙ୍କର ଲମ୍ବା ଆୟୁଷ ହେଉ, ସୁଖ ଦୁଃଖ ସଦାବେଳେ ଆମେ କିନ୍ନର ସମାଜ ମିଶିକି ଥାଉ, ସେଥିପାଇଁ ଆଜି ସାବିତ୍ରୀ ବ୍ରତ ପାଳନ କରିଛୁ।
ଆମେ ଆମ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାଉ। ସମସ୍ତଙ୍କୁ ଛାଣିକି ଯେତେବେଳେ ଆସିଥାଉ, ଆମେ ଗୁରୁଙ୍କର ଆଶ୍ରା ହିଁ ଥାଉ। ଆମର ସବୁକିଛି ଗୁରୁ ଥାଆନ୍ତି। ସେଥିପାଇଁ ଆମେ ଗୁରୁ ପାଇଁ ସାବିତ୍ରୀ ବ୍ରତ କରିଥାଉ। ତାଙ୍କ ଦୀର୍ଘ ଆୟୁଷ କାମନା କରିବା ପାଇଁ, ତାଙ୍କ ଦୁଃଖ ସୁଖ ସବୁଥିରେ ଆମେ ଭଗବାନଙ୍କ ଠାରେ ମାଗିଥାଉ,
ପ୍ରାର୍ଥନା କରିଥାଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।